କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ପୋଲିସ୍। ରାଜଧାନୀରେ କମିଶନରେଟ୍ ପୋଲିସର କଡ଼ା ପାଟ୍ରୋଲିଂ। ସବୁ ଥାନା ଅଞ୍ଚଳରେ ବୁଲି ବୁଲି ଦୋକାନ ବଜାର ବନ୍ଦ କରୁଛି ପୋଲିସ୍। ରାତିରେ ବଢ଼ୁଥିବା ଅପରାଧ ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ। 5ଟି ପୋଲିସ ଗାଡ଼ି ସାଇରନ୍ ଦେଇ ପଇଁତରା ମାରୁଛନ୍ତି। ସିଧାସଳଖ ଏହାର ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଆଗକୁ ନ୍ୟୁ ଇୟର ଆସୁଛି ଏବଂ ସେଥିପାଇଁ କି ସ୍ପେଶାଲ ଡ୍ରାଇଭ୍ ଲଗାତାର ଆମେ ଦେଖାଉଛୁ। ଗତକାଲି ନୟାପଲ୍ଲୀ ଅଞ୍ଚଳରେ ଇଣ୍ଟେନ୍ସିଭ ପୋଲିସର ପାଟ୍ରୋଲିଂ କରାଯାଇଥିଲା ଏବଂ ଆଜି ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଚନ୍ଦ୍ରଶେଖରପୁର ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଦୁଇ ସମୁଦାୟ ପାଞ୍ଚଟି ଗାଡ଼ି, ପାଞ୍ଚଟି ଗାଡ଼ିରୁ ତିନୋଟି ଗାଡ଼ି ବର୍ତ୍ତମାନ ଗୋଟିଏ ଗଳିରେ ପଇଁତରା ମାରିବା ସହ ଦୋକାନ ବଜାର ବନ୍ଦ କରାଉଛନ୍ତି ଏବଂ ଆଉ ଦୁଇଟି ଗାଡ଼ି ବିଭିନ୍ନ ବାର ଅଞ୍ଚଳରେ ବୁଲୁଛନ୍ତି, ଯେଉଁଗୁଡ଼ିକ କି ଦୀର୍ଘ ସମୟ ବା ପରମିଶନ ପରେ ଗୁଡ଼ିକ ନିର୍ଦ୍ଧାରିତ ସମୟ ପରେ ଖୋଲା ରହିଛି, ସେଗୁଡ଼ିକୁ ତଦାରଖ କରାଯାଉଛି। ଆମେ ଦୃଶ୍ୟ ଦେଖାଉଛୁ, ସହଯୋଗ ବି ଦେଖେଇବେ କୋଉଭଳି ଭାବରେ ଏ ଦୃଶ୍ୟ ଯେ ପୋଲିସ କୋଉଭଳି ଭାବରେ ସବୁ ଦୋକାନ ବଜାରକୁ ବନ୍ଦ କରାଉଛି, କାରଣ ନ୍ୟୁ ଇୟର ଆଉ ଅପରାଧିକ କାର୍ଯ୍ୟକଳାପ ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ଯେଉଁ ଅଭିଯୋଗ ହେଉଥିଲା ଯେ ଗଳି କନ୍ଦିରେ ପୋଲିସ ପଶୁ ନାହିଁ, ଆପଣ ଇଏ ତାର ଚିତ୍ର ଦେଖିପାରୁଥିବେ। ଦୋକାନ ଦୋକାନ ବୁଲି ନିର୍ଦ୍ଧାରିତ ସମୟ ପରେ କାହିଁକି ଦୋକାନ ଖୋଲାଯିବ ସେଥିପାଇଁ ତାଗିଦ କରାଯାଉଛି, ସୂଚନା ଦିଆଯାଉଛି ଦିନରେ ଏବଂ ରାତିରେ ଏକ୍ଜିକ୍ୟୁସନ। ଆପଣ ଚିତ୍ର ଦେଖିପାରୁଥିବେ, ଅଧିକାରୀମାନେ ବସିଛନ୍ତି ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଜାଗାକୁ ଯାଉଛନ୍ତି। ସବୁ ଗଳିରେ ଆପଣ ଚିତ୍ର ଦେଖିପାରୁଥିବେ, ଗାଡ଼ି ସବୁ ଗଳିକି ଯାଉଛି ଏବଂ ପୋଲିସ ଦେଖୁଥିବେ କୋଉଭଳି ଭାବରେ ଲୋକମାନଙ୍କୁ କହୁଛନ୍ତି ଯେ ଦୋକାନ ବନ୍ଦ କରିବା ପାଇଁ କି, ଦୋକାନ ବନ୍ଦ କରିବା ପାଇଁ କି କୁହାଯାଉଛି, କାରଣ ସମୟ ନିର୍ଦ୍ଧାରଣ ପରେ ମଧ୍ୟ ଇଏ ସପ୍ ଦେଖୁଛନ୍ତି ଆପଣ ଖୋଲା ରହିଥିଲା। ଅଧିକାରୀ ବର୍ତ୍ତମାନ ନିଜେ ଆସିଛନ୍ତି, ଆପଣ ଦେଖୁଥିବେ ଇଏ ବନ୍ଦ କରିନଥିଲେ, ତେଣୁକରି ଏଠି ବନ୍ଦ କରାଯାଉଛି, କାରଣ କୌଣସି ପ୍ରକାର ବିଶୃଙ୍ଖଳା ପୋଲିସ ଚାହୁଁନାହିଁ। ଗତକାଲିଠାରୁ ଇଏ ପୋଲିସ ଇଣ୍ଟେନ୍ସିଭ ପାଟ୍ରୋଲିଂ ଦେଖିବାକୁ ମିଳିଛି ଏବଂ ବିଶେଷ କରି ଆଜି ମଧ୍ୟ ତାର ସନ୍ଧ୍ୟାବେଳେ ଉଦାହରଣ ଦେଖିବାକୁ ମିଳିଥିଲା ଯେ ବରମୁଣ୍ଡା ଛକରେ ଯେଉଁଭଳି ଭାବରେ ଯେଉଁ ଶବ୍ଦ ପ୍ରଦୂଷଣକାରୀ ହର୍ନ ଗୁଡ଼ିକୁ କାଢ଼ି ନେଇଥିଲା କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ଏବଂ ଆଜି ପୁଣି ରାତିରେ ଆପଣ ଚିତ୍ର ଦେଖୁଛନ୍ତି ପୋଲିସ ନିଜେ ବୁଲୁଛି। ଯେହେତୁ ପୋଲିସ ଭିଜିବୁଲ ପୋଲିସ ଯେଉଁ ରହିଛି, ପୋଲିସର ଯେଉଁ ମୋଟୋ ଭିଜିବୁଲ ପୋଲିସ ଅପରାଧ ନିୟନ୍ତ୍ରଣ ପାଇଁ, ଇଏ ତା ପାଇଁ କି ଇଏ ଗୋଟେ ଷ୍ଟେପ୍। ଆପଣ କଥା ହେବା ସାର୍, ଇଏ କେତେବେଳୁ ସାର୍ ବୁଲିଲେଣି ସାର୍ ଆପଣ?
ଇଏ ଆମେ ପ୍ରାୟ 10:30ରୁ ସମସ୍ତ ଦୋକାନ ବଜାର ବନ୍ଦ କରୁଛୁ ସେଫ୍ ସିଟି ଡ୍ରାଇଭ୍ରେ, ଯେମିତି କୌଣସି ବିଶୃଙ୍ଖଳା ସୃଷ୍ଟି ନୁହେଁ ସେଥିପ୍ରତି ଧ୍ୟାନ ଦେଉଛୁ।
ଆପଣ ଶୁଣୁଥିଲେ, କୌଣସି ଯେମିତି ବିଶୃଙ୍ଖଳା ପରିସ୍ଥିତି ନ ହେବ ସେଥିପାଇଁ କି 10:30, କାରଣ 10 ପରେ ହିଁ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ସମୟ 11:30, ତେଣୁକରି 10:30ରୁ ଏକ୍ଜିକ୍ୟୁସନ କମିଶନରେଟ୍ ପୁଲିସର ଆରମ୍ଭ ହୋଇଛି। ଇଏ କେବଳ ଚିତ୍ର ଚନ୍ଦ୍ରଶେଖରପୁର ବା ନୟାପଲ୍ଲୀ ଥାନା ଅଞ୍ଚଳରେ ନୁହେଁ, ଖଣ୍ଡଗିରି ଥାନା ଏବଂ ଯେଉଁ ସବୁ ଥାନା ଅଞ୍ଚଳରେ ଲକ୍ଷ୍ମୀସାଗର ହଉ, ବଡ଼ଗଡ଼ ହଉ, ଯେଉଁ ସବୁ ଅଞ୍ଚଳରେ ଟ୍ରାଫିକିଂ ଅଧିକା, ଯେଉଁଠି ଭିଡ଼ ଅଧିକା, ଦୋକାନ ବଜାର ଅଧିକା, ଇଏ ଇଣ୍ଟେନ୍ସିଭ ପେଟ୍ରୋଲିଂ, ପୋଲିସର ଯେଉଁ ଇଣ୍ଟେନ୍ସିଭ ପେଟ୍ରୋଲିଂ ସେଠି କଡ଼ାକଡ଼ି କରିଦିଆଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଭଳି ଭାବରେ ସବୁ ଜୁଡ଼ିକ୍ସନରେ 2ରୁ 3ଟି ଗାଡ଼ି ଏବଂ ଯେଉଁ ପାଞ୍ଚଟି ଯେଉଁ ଗାଡ଼ି, ଯେଉଁ ଜାଗାରେ ପାଞ୍ଚଟି ଗାଡ଼ି ଥାଏ ସେ ଜାଗାକୁ ଅଲଗା ଅଲଗା ପାର୍ଟିସନ୍ କରାଯାଇଥାଏ, ଅଲଗା ଅଲଗା ଜୋନ୍କୁ ପଠାଇ ଦିଆଯାଇଥାଏ ଏବଂ ସେଗୁଡ଼ିକୁ ତଦାରଖ କରନ୍ତି ଜଣେ ଅଧିକାରୀ। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନର ଏବଂ ଆଜି ଲଗାତାର 5ରୁ 7ଟି ଥାନା ବର୍ତ୍ତମାନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଇଏ ଜାରି ରହିଛି। ଯାହା ନିର୍ଦ୍ଦେଶ ରହିଛି ଭୁବନେଶ୍ୱର ଡିସିପିଙ୍କର, ତାକୁ ତଦାରଖ କରୁଛନ୍ତି ଥାନା ଅଧିକାରୀମାନେ ଏବଂ ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି ଥାନାର, ସମସ୍ତେ ନିଜ ଏରିଆକୁ ଶୃଙ୍ଖଳାଗତ ସ୍ଥିତିରେ ରଖିବାକୁ ଚାହୁଁଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ନ୍ୟୁ ଇୟର ପାଇଁ ସ୍ପେସିଫିକ୍ ଇଏ 3 ଦିନ କଡ଼ାକଡ଼ି ରହିଛି, ସେଥିପାଇଁ କି ପେଟ୍ରୋଲିଂ।
ଶ୍ରୀବତ୍ସ।
ଏକଦମ ସୁନୀଲ, ଯେଉଁ କଥା ଆପଣ ଦେଖାଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଭିତରକୁ ନେବା ପାଇଁ ପ୍ରଚେଷ୍ଟା କରାଯାଇଛି, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ, କାରଣ ଦୋକାନ ବଜାର ଖୋଲା ରହିଲେ ହିଁ ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟକୁ ଆଶଙ୍କା କରାଯାଇପାରେ। ସେଥିପାଇଁ ଅନ୍ତତଃ 10:30 ବେଳକୁ ଏ ଟାର୍ଗେଟ୍ ରଖାଯାଇଛି, ଦୋକାନ ବଜାର ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ବିଶେଷ କରିକି ଆ ଭିତରେ ଯଦି ମାନେ ଆମେ ପାଟ୍ରୋଲିଂର କଥା କହିବା, ନର୍ମାଲ ପାଟ୍ରୋଲିଂର କଥା କହିବା, ସେ ନର୍ମାଲ ପାଟ୍ରୋଲିଂ ଉପରେ ଗୁରୁତ୍ୱ ରହିଛି ନା କେବଳ ଇଣ୍ଟେନ୍ସିଭ୍ ପାଟ୍ରୋଲିଂ ହିଁ ଗୁରୁତ୍ୱ ଦିଆଯାଉଛି ସୁନୀଲ?
ନିହାତି ଭାବରେ ସେ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଏବଂ ସେଥିପାଇଁ କି ମଧ୍ୟ ବିଭିନ୍ନ ଛକରେ ଯେଉଁ ଛକ ସେନ୍ସିଟିଭ, ଯେଉଁ ଅଞ୍ଚଳ, ଯେଉଁ ଥାନା ଗୁଡ଼ିକ ସେନ୍ସିଟିଭ ଥାନା ଏବଂ ସେ ସେନ୍ସିଟିଭ ଥାନାର ଯେଉଁ ଅଞ୍ଚଳ ସମ୍ବେଦନଶୀଳ ରହିଛି ସେଇ ଜାଗାକୁ ଯାଇ ନାକା ଦିଆଯାଉଛି। ସେ କୋଉଠି ସେକ୍ସନ, ଗୋଟିଏ ସେକ୍ସନ ତ କୋଉଠି ଦୁଇ ସେକ୍ସନ, ସବୁ ଡିଭାଇଡ କରାଯାଉଛି। ପିଓପିଡି ଟିମ୍କୁ ଆଲର୍ଟ ରଖାଯାଇଛି। ଯେଉଁମାନେ ସ୍ପେଶାଲ ସ୍କ୍ୱାଡର ଅଛନ୍ତି ସେମାନଙ୍କୁ ମଧ୍ୟ ଇଏ ନିର୍ଦ୍ଦେଶ ଅଛି ଯେ ଆପଣ ଷ୍ଟ୍ରଙ୍ଗଲି ଏକ୍ଜିକ୍ୟୁଟ୍ କରନ୍ତୁ ଏବଂ ଯେକୌଣସି ପରିସ୍ଥିତି, ବିଶୃଙ୍ଖଳା ପରିସ୍ଥିତି ହୁଏ, ଇମିଡ଼ିଏଟ୍ ତାକୁ ରେସ୍ପନ୍ସ ନିଅନ୍ତୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ପାଇଁ ଇଏ ଯାହା ନିର୍ଦ୍ଦେଶ ଅଛି ଭୁବନେଶ୍ୱର ଡିସିପି ଏବଂ କମିଶନରେଟ୍ ପୁଲିସର ମୁଖ୍ୟ ଯିଏ ଅଛନ୍ତି, ଟ୍ୱିନ୍ ସିଟି ପୋଲିସ କମିଶନରଙ୍କର ମଧ୍ୟ ଏ ନିର୍ଦ୍ଦେଶ ଅଛି, ତାକୁ ଏକ୍ଜିକ୍ୟୁସନ କରିବା ପାଇଁ କି ଇଏ ସମସ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ। ବିଭିନ୍ନ ଜାଗାରେ ପଇଁତରା ମାରିବା ସହିତ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ମଧ୍ୟ ସୂଚନା ଦିଆଯାଉଛି, ଆପଣ ଦୋକାନ ବଜାର ବନ୍ଦ ରଖନ୍ତୁ ନିର୍ଦ୍ଧାରିତ ସମୟ ପରେ।
ନିଶ୍ଚିତ ଭାବେ ରାଜଧାନୀବାସୀ ମଧ୍ୟ ପୋଲିସକୁ ଏ ଦିଗରେ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏହାକୁ ମଧ୍ୟ ସେଇ ଦିଗରେ ଗ୍ରହଣ କରୁଥିବେ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସୂଚନା ପାଇଁ।